ନମସ୍କାର। ଆମ କାହାଣୀର ଶୀର୍ଷକ ହିଁ କହିଦେଉଛି ଯେ ମହାପ୍ରଳୟର ସୃଷ୍ଟିକର୍ତ୍ତା ବେଶ୍ ପ୍ରଭାବିତ ହୋଇଥିଲେ ହିନ୍ଦୁ ଧର୍ମର ଶ୍ରେଷ୍ଠ ଗ୍ରନ୍ଥ ଭଗବତ ଗୀତା ଦ୍ୱାରା। ତେଣୁ ଆପଣମାନେ ଜାଣିବାକୁ ଉତ୍ସୁକ ହେବେଣି କିଏ ସେ ପରମାଣୁ ବୋମାର ଜନକ, ସେ କେମିତି ମହାଗ୍ରନ୍ଥ ଭଗବତ ଗୀତାରେ ଥିବା କ୍ଲିଷ୍ଟ ସଂସ୍କୃତ ଶ୍ଲୋକ ପଢ଼ୁଥିଲେ ଏବଂ ତା'ର ଭାବ ଓ ମର୍ମ ବୁଝୁଥିଲେ। ତାଛଡ଼ା ହଠାତ୍ ଆଜିର ସମୟରେ ଏହି କାହାଣୀ ଓ ତଥ୍ୟର ପ୍ରାସଙ୍ଗିକତା କାହିଁକି ଆସିଲା? ଆପଣଙ୍କ ମନରେ ଉଠୁଥିବା ଏସବୁ ପ୍ରଶ୍ନର ଉତ୍ତର ସହ ପରମାଣୁ ବୋମା ତିଆରିର ଲୋମହର୍ଷକ କାହାଣୀ ଉତ୍ଥାପନ କରିବା ଆଜିର ଏକ୍ସପ୍ଲେନର ଗୀତା ପଢୁଥିଲେ ପରମାଣୁ ବୋମାର ଜନକ। ଏହି ମାସ 21 ତାରିଖରେ ବିଶ୍ୱବ୍ୟାପୀ ରିଲିଜ୍ ହୋଇଛି ବହୁ ଚର୍ଚ୍ଚିତ ତଥା ବହୁ ପ୍ରତୀକ୍ଷିତ ହଲିଉଡ୍ ସିନେମା ଓପନହେଇମର। ପ୍ରସିଦ୍ଧ ନିର୍ଦ୍ଦେଶକ ଖ୍ରୀଷ୍ଟୋଫର ନୋଲାନଙ୍କ ନିର୍ଦ୍ଦେଶିତ ଓ ବିଶିଷ୍ଟ ଆଇରିଶ ଅଭିନେତା ସିଲିଆନ ମର୍ଫିଙ୍କ ଅଭିନୀତ ଏହି ସିନେମାର କାହାଣୀ ପରମାଣୁ ବୋମାର ତିଆରି, ପ୍ରୟୋଗ ଓ ପରବର୍ତ୍ତୀ ସ୍ଥିତିକୁ ନେଇ ଗତିଶୀଳ। ପରମାଣୁ ବୋମାର ଜନକ ବିଶିଷ୍ଟ ବୈଜ୍ଞାନିକ ଜୁଲିୟସ୍ ରବର୍ଟ ଓପେନହେଇମରଙ୍କ ରୋଚକ ଜୀବନୀ ହିଁ ସିନେ କାହାଣୀର ମୁଖ୍ୟ ପୃଷ୍ଠଭୂମି। ଭାରତରେ ରିଲିଜ୍ ହେଉ ହେଉ ଏହି ସିନେମାକୁ ନେଇ ବିବାଦ ଦେଖାଦେଇଛି। କାରଣ ସିନେମାର ଏକ ଦୃଶ୍ୟରେ ବୈଜ୍ଞାନିକ ଓପନହେଇମର ତାଙ୍କ ପତ୍ନୀଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତ ବିତାଉଥିବା ବେଳେ ତାଙ୍କ ପତ୍ନୀ ହାତରେ ଭଗବତ ଗୀତା ଧରିଥିବା ଦେଖିବାକୁ ମିଳିଛି। ଆଉ ସେଥିରେ ଥିବା ଶ୍ଲୋକକୁ ଓପନହେଇମର ପଢ଼ି ବୁଝାଉଛନ୍ତି। ଭଗବତ ଗୀତା ଭଳି ଏକ ପବିତ୍ର ଧର୍ମଗ୍ରନ୍ଥଙ୍କୁ ଏଭଳି ଆପତ୍ତିଜନକ ସ୍ଥିତିରେ ଦୃଶ୍ୟମାନ କରାଇବା ଓ ତା'ର ଶ୍ଲୋକ ଆବୃତ୍ତି କରାଇବାକୁ ନେଇ ଆମ ଦେଶରେ ଘୋର ଆପତ୍ତି ଓ ବିବାଦ ଉଠିଛି। ଏହି ବିବାଦ ସମ୍ପର୍କରେ ପରବର୍ତ୍ତୀ ସମୟରେ ଅଧିକ ଆଲୋଚନା କରିବା। ଏବେ ଆସନ୍ତୁ ପ୍ରଥମେ ଜାଣିବା ପରମାଣୁ ବୋମାର ଜନକ ବିଶିଷ୍ଟ ବୈଜ୍ଞାନିକ ଜୁଲିୟସ୍ ରବର୍ଟ ଓପନହେଇମରଙ୍କ ରୋଚନ ଜୀବନ କାହାଣୀ ଉପରେ। କେମିତି ଓ କେଉଁ ପରିସ୍ଥିତିରେ ସେ ତିଆରି କରିଥିଲେ ପରମାଣୁ ବୋମା, ଆଉ ତାଙ୍କ ଜୀବନ ସହ ଭଗବତ ଗୀତାର ସମ୍ପର୍କ କେମିତି ରହିଥିଲା। 1945 ମସିହା ଅଗଷ୍ଟ 6 ଓ ଅଗଷ୍ଟ 9, ଏହି ମସିହା ଓ ଏହି ତାରିଖ ଇତିହାସ ପୃଷ୍ଠାରୁ ହଜିଯାଉ ଏହା ଯେ କେହି ଚାହିଁବେ। କାରଣ ଏହି ଦୁଇ ତାରିଖରେ ଯେଉଁ ମହାପ୍ରଳୟ ଧ୍ୱଂସଲୀଳା ଘଟିଥିଲା ତାହା ସାରା ବିଶ୍ୱକୁ ଦୋହଲାଇ ଦେଇଥିଲା। ଜାପାନର ନାଗାସାକି ଓ ହିରୋସୀମା ସହରରେ ଆମେରିକା ପକାଇଥିଲା ଦୁଇ ଦୁଇଟି ପରମାଣୁ ବୋମା, ଲିଟିଲ୍ ବୟ ଓ ଫ୍ୟାଟ୍ ମ୍ୟାନ୍। ପ୍ରାୟ 2.5 ଲକ୍ଷ ଲୋକଙ୍କ ଜୀବନ ଯାଇଥିଲା। ଆହତଙ୍କ ସଂଖ୍ୟାର ହିସାବ ନଥିଲା। ପରମାଣୁ ବୋମା ବିସ୍ଫୋରଣ ପ୍ରଭାବରେ ପିଢ଼ି ପରେ ପିଢ଼ି ଲୋକ ପଙ୍ଗୁ ହୋଇ ଜନ୍ମ ନେଇଥିଲେ। ଏହି ଭୟାନକ ପରମାଣୁ ଯୁଦ୍ଧ ପାଇଁ ଆମେରିକା ବୈଜ୍ଞାନିକ ଗବେଷଣା ଓ ମିଶନ କରିଥିଲା। ସେହି ଟିମ୍ର ନେତୃତ୍ୱ ନେଇଥିଲେ ବୈଜ୍ଞାନିକ Julius Robert Oppenheimer. Julius Robert Oppenheimer 1904 ମସିହା ଆମେରିକା ନ୍ୟୁୟର୍କରେ ରହୁଥିବା ଏକ ପ୍ରବାସୀ ଜର୍ମାନ ଇହୁଦୀ ପରିବାରରେ ତାଙ୍କର ଜନ୍ମ। ପିଲାବେଳୁ ଓପନହେଇମରଙ୍କ ଭିତରେ ବିଚକ୍ଷଣ ଜ୍ଞାନ ଓ ପ୍ରତିଭାର ପ୍ରମାଣ ମିଳିଥିଲା। ମାତ୍ର 10 ବର୍ଷ ବୟସରେ ସେ ଉଚ୍ଚତର ଗବେଷଣା ପାଇଁ ଉଦ୍ଦିଷ୍ଟ ଫିଜିକ୍ସ ଓ କେମିଷ୍ଟ୍ରି ବିଷୟ ପଢ଼ୁଥିଲେ। ମିନେରୋଲୋଜିରେ ତାଙ୍କର ଖୁବ୍ ଆଗ୍ରହ ରହିଥିଲା, ଯାହାର ପ୍ରମାଣ ହେଉଛି ଓପନହେଇମରଙ୍କୁ ମାତ୍ର 12 ବର୍ଷ ବୟସରେ ନ୍ୟୁୟର୍କର ମିନେରୋଲୋଜି କ୍ଲବ ଲେକ୍ଚର ଦେବାକୁ ଆମନ୍ତ୍ରଣ କରିଥିଲା। ପରବର୍ତ୍ତୀ ସମୟରେ ସେ ଯେତେବେଳେ ହାର୍ଭାର୍ଡ ୟୁନିଭର୍ସିଟିରେ ପଢ଼ିଲେ, 4 ବର୍ଷର ଡିଗ୍ରୀକୁ 3 ବର୍ଷରେ ସମାପ୍ତ କରିଦେଲେ। କେମିଷ୍ଟ୍ରି ବା ରସାୟନ ବିଜ୍ଞାନ ତାଙ୍କ ସ୍ପେଶାଲାଇଜେସନ୍ ଥିଲା, କିନ୍ତୁ ଆହୁରି ଅନେକ ବିଷୟ ଯେମିତି ଫିଜିକ୍ସ ବା ପଦାର୍ଥ ବିଜ୍ଞାନ, ଫିଲୋସଫି, ଲିଟରେଚର ପଢ଼ିବାରେ ସେ ମଧ୍ୟ ରୁଚି ରଖୁଥିଲେ। କିନ୍ତୁ ହାର୍ଭାର୍ଡ ୟୁନିଭର୍ସିଟିରେ ପଢ଼ିବା ବେଳେ ସେ ଅନୁଭବ କଲେ ଯେ ଫିଜିକ୍ସରେ ଉଚ୍ଚତର ଗବେଷଣା କରିପାରିବେ। ମାତ୍ର 23 ବର୍ଷ ବୟସରେ ସେ PhD ଲାଭ କରିଥିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଓପନହେଇମର କିନ୍ତୁ ବ୍ୟକ୍ତିଗତ ଜୀବନରେ ଅତ୍ୟନ୍ତ ନିଶାଖୋର ଥିଲେ। ଏମିତିକି ତାଙ୍କ ଭିତରେ ସେଲ୍ଫ ଡିଷ୍ଟ୍ରକ୍ସନ୍ ବା ଆତ୍ମଦହନ ପ୍ରବୃତ୍ତି ରହିଥିଲା। ପାଠକୁ ଛାଡ଼ିଦେଲେ ସେ ବାହାର ଦୁନିଆ ସହ କମ୍ ସମ୍ପର୍କ ରଖୁଥିଲେ। ଓପନହେଇମର ତାଙ୍କ ଭାଇକୁ ଥରେ କହିଥିଲେ ଯେ ସେ ବନ୍ଧୁମାନଙ୍କ ଅପେକ୍ଷା ଫିଜିକ୍ସକୁ ଅଧିକ ଚାହାନ୍ତି। 1930 ମସିହା ଆରମ୍ଭରେ ଜର୍ମାନୀରେ ହିଟଲର ଶାସନରେ ଅତିଷ୍ଠ ହୋଇପଡ଼ିଥିଲେ ଇହୁଦୀ ସମ୍ପ୍ରଦାୟ। ଅନେକ ବଡ଼ ବଡ଼ ବୈଜ୍ଞାନିକ ଜର୍ମାନୀ ଛାଡ଼ି ଆମେରିକା ପଳାଇ ଆସିଥିଲେ। ସେ ଭିତରେ ଥିଲେ Albert Einstein, John von Neumann, Leo Szilard, Hans Bethe, Edward Teller, Enrico ଫର୍ମିଙ୍କ ଭଳି ବିଶିଷ୍ଟ ବୈଜ୍ଞାନିକ। ପୋଲାଣ୍ଡ ଉପରେ ଆକ୍ରମଣ କରି ଦ୍ୱିତୀୟ ବିଶ୍ୱଯୁଦ୍ଧର ଆଲାର୍ମ ବଜାଇ ସାରିଥାଏ ଜର୍ମାନୀ। ଯୁଦ୍ଧର ପ୍ରାୟ ଗୋଟିଏ ମାସ ପୂର୍ବରୁ 1939 ଅଗଷ୍ଟରେ ଆଇନଷ୍ଟାଇନ୍ ଓ ଲିଓ ସିଲାର୍ଡ ଆମେରିକାର ରାଷ୍ଟ୍ରପତି ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟଙ୍କୁ ଚିଠି ଲେଖି ଜଣାଇଥିଲେ ଯେ ହିଟଲର ବିଶ୍ୱର ସବୁଠାରୁ ଭୟଙ୍କର ଅସ୍ତ୍ର ପରମାଣୁ ବୋମା ତିଆରି ପାଇଁ ପ୍ରସ୍ତୁତ ହେଉଛନ୍ତି, ଆଉ ଏଥିପାଇଁ ଆମେରିକାକୁ ସତର୍କ ରହିବାକୁ ପଡ଼ିବ। ଏହାପରେ ଆମେରିକା ଆରମ୍ଭ କରିଦେଇଥିଲା ୟୁରାନିୟମ ଉପରେ ଉଚ୍ଚତର ଗବେଷଣା, ଯେଉଁ ଗବେଷଣାରେ ଲାଗିଥିଲେ ଏନରିକୋ ଫର୍ମି ଓ ଲିଓ ସିଲାର୍ଡଙ୍କ ଭଳି ବୈଜ୍ଞାନିକ। 1940ରେ ୟୁରାନିୟମର ଆଉ ଏକ ଆଇସୋଟପ୍ ପ୍ଲୁଟୋନିୟମର ଆବିଷ୍କାର କରିଥିଲେ ବୈଜ୍ଞାନିକ, ଯାହାକୁ ପରମାଣୁ ଅସ୍ତ୍ରରେ ବ୍ୟବହାର କରାଯାଇପାରିବ। ଏହାରି ଭିତରେ 1941 ଡିସେମ୍ବର 7ରେ ପର୍ଲ ହାର୍ବର ଉପରେ ଆକ୍ରମଣ କରିଥିଲା ଜାପାନ। କାଳ ବିଳମ୍ବ ନକରି ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ଘୋଷଣା କରିଦେଇଥିଲା ଆମେରିକା। ପୂର୍ବରୁ ପରମାଣୁ ଅସ୍ତ୍ର ତିଆରି ପାଇଁ ଆମେରିକା ଯେଉଁ ବୈଜ୍ଞାନିକ ଗବେଷଣା କରୁଥିଲା, ତାହାକୁ ମିଲିଟାରୀ ମିଶନରେ ପରିଣତ କରିଦେଇଥିଲା, ଯେଉଁ ମିଶନର ନାଁ ଦିଆଯାଇଥିଲା ମ୍ୟାନହାଟନ ପ୍ରୋଜେକ୍ଟ। ଯେଉଁ ପ୍ରୋଜେକ୍ଟ ଅଧୀନରେ ପରମାଣୁ ବୋମା ତିଆରି କରିବାକୁ ବୈଜ୍ଞାନିକମାନଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା, ଯାହାର ଲିଡର ହୋଇଥିଲେ ବୈଜ୍ଞାନିକ ଜେ.ଆର୍. ଓପେନହେଇମର। ଏହି ମିଶନକୁ ସମ୍ପୂର୍ଣ୍ଣ ଗୁପ୍ତ ରଖିବାକୁ ଆମେରିକା ନ୍ୟୁ ମେକ୍ସିକୋର ଏକ ନିଷିଦ୍ଧ ଇଲାକାରେ ଏକ ଅସ୍ଥାୟୀ ସହର ନିର୍ମାଣ କରାଯାଇଥିଲା, ଯେଉଁଠି ଗବେଷଣା କାର୍ଯ୍ୟରେ ନିୟୋଜିତ ହଜାର ହଜାର ବୈଜ୍ଞାନିକ ଓ ସେମାନଙ୍କ ପରିବାରକୁ ରଖାଯାଇଥିଲା। ପରମାଣୁ ବୋମାର ଗବେଷଣା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିଲା। ଅତ୍ୟନ୍ତ ଶକ୍ତି ଉତ୍ପନ୍ନ କରୁଥିବା ରସାୟନ ପଦାର୍ଥ ୟୁରାନିୟମ ଭିତରେ ଚେନ୍ ରିଆକ୍ସନ୍ କରି ବିସ୍ଫୋରଣ ପାଇଁ ଯେଉଁ ଲାବୋରେଟୋରୀ ଗବେଷଣା ଚାଲିଥିଲା, ତାର ପରୀକ୍ଷାମୂଳକ ପ୍ରୟୋଗ କରିଥିଲେ ଓପନହେଇମର। 1945 ଜୁଲାଇ 16 ଏଥିପାଇଁ ନ୍ୟୁ ମେକ୍ସିକୋର ଏକ ମରୁ ଅଞ୍ଚଳକୁ ବାଛିଥିଲେ ଓପନହେଇମର, ଯାହାର ନାଁ ସେ ରଖିଥିଲେ ଟ୍ରିନିଟି। ଯେଉଁ ବିସ୍ଫୋରଣ କରାଯାଇଥିଲା ଟେଷ୍ଟ ବମ୍ ଗେଜେଟ୍ରେ, ସେହି ଗେଜେଟ୍ ବମ୍ରେ ଖଞ୍ଜା ଯାଇଥିଲା 13 ପାଉଣ୍ଡ ପ୍ଲୁଟୋନିୟମ। ଏକ ଷ୍ଟିଲ୍ ଟାୱାର ଜରିଆରେ ଏହି ଟେଷ୍ଟ ବମ୍କୁ 100 ଫୁଟ ଉପରକୁ ନିଆଯାଇ ବିସ୍ଫୋରଣ କରାଯାଇଥିଲା। ଓପନହେଇମର ଯେତିକି ଅନୁମାନ କରୁଥିଲେ, ତାଠାରୁ 50 ଗୁଣ ଅଧିକ ଭୟଙ୍କର ବିସ୍ଫୋରଣ ହୋଇଥିଲା ଏହି ବମ୍। ତରଳିବ କ'ଣ, ପୁରା ଷ୍ଟିଲ୍ ଟାୱାର ବାଷ୍ପ ହୋଇ ବାୟୁରେ ମିଳେଇ ଯାଇଥିଲା। ଏହି ବିସ୍ଫୋରଣରୁ ଏକ ଈଷତ୍ ସବୁଜ ରେଡ଼ିଓ ଆକ୍ଟିଭ କାଚ କଣିକା ବାହାରିଥିଲା, ଯାହାର ନାମ ରଖାଯାଇଥିଲା ଟ୍ରିନିଟାଇଟ୍। ଏହି ଭୟଙ୍କର ବିସ୍ଫୋରଣକୁ ଦେଖି ବିଶିଷ୍ଟ ବୈଜ୍ଞାନିକ ଓପନହେଇମରଙ୍କ ମୁହଁରୁ ଭଗବତ ଗୀତାର କିଛି ଶ୍ଲୋକ ବାହାରି ଆସିଥିଲା, ଯାହାକୁ ସେ ଇଂରାଜୀରେ କହିଥିଲେ, "Now I am become the death, the destroyer of worlds", ଯାହାର ଅର୍ଥ ମୁଁ ହିଁ ମୃତ୍ୟୁ, ଏ ସୃଷ୍ଟିର ବିନାଶକାରୀ।
Now I am become death, the destroyer of worlds.
ପ୍ରକୃତରେ ବୈଜ୍ଞାନିକ ଓପନହେଇମର ଜଣେ ସଂସ୍କୃତ ବିଶାରଦ ଥିଲେ। ସେ ଭଗବତ ଗୀତାକୁ ବହୁତ ଭଲ ଭାବେ ପଢ଼ିଥିଲେ ଓ ବୁଝିଥିଲେ। ଟ୍ରିନିଟି ଟେଷ୍ଟର ଭୟାବହତା ଦେଖି ଚକିତ ହୋଇଯାଇଥିଲେ ଓପନହେଇମର। ଏହାର ମାସେ ବିତିନଥିଲା, 1945 ଅଗଷ୍ଟ 6ରେ ଜାପାନର ହିରୋସୀମା ସହରରେ ପରମାଣୁ ବୋମା ଲିଟିଲ୍ ବୟ ପକାଇଥିଲା ଆମେରିକା। ଆଉ ତାର ମାତ୍ର 3 ଦିନ ପରେ ଆଉ ଏକ ପରମାଣୁ ବୋମା ଫ୍ୟାଟ୍ ମ୍ୟାନ୍କୁ ପକାଯାଇଥିଲା ନାଗାସାକି ସହରରେ, ଯେଉଁ ବିସ୍ଫୋରଣର ଭୟାବହତାରେ ସାରା ବିଶ୍ୱ ଦୋହଲି ଯାଇଥିଲା। ବିଶ୍ୱର ସବୁଠୁ ମହାବିନାଶକାରୀ ଅସ୍ତ୍ର ତିଆରି କରିଥିଲେ ବୈଜ୍ଞାନିକ ଜେ.ଆର୍. ଓପନହେଇମର। କିନ୍ତୁ ତାର ପ୍ରୟୋଗରେ ମାନବ ଜାତି ଯେଉଁ କ୍ଷତି ସହିଥିଲା, ତାହା ଓପନହେଇମରଙ୍କୁ ବିଚଳିତ କରିଦେଇଥିଲା। ତେଣୁ ପରବର୍ତ୍ତୀ ସମୟରେ ସେ ପରମାଣୁ ଅସ୍ତ୍ର ପ୍ରୟୋଗର ବିରୋଧୀ ପାଲଟି ଯାଇଥିଲେ। ଏଥିଲାଗି ଆମେରିକା ସରକାରଙ୍କ ଆକ୍ରୋଶର ଶିକାର ହୋଇ ତାଙ୍କୁ ହରାଇବାକୁ ପଡ଼ିଥିଲା ଚାକିରି, ସମ୍ମାନ ଓ ପ୍ରତିପତ୍ତି। ସେହି ସମୟରେ ତାଙ୍କୁ ଭାରତର ନାଗରିକତା ଯାଚିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ନିଜ ଗବେଷଣାକୁ ନେଇ ଓପନହେଇମର କହିଥିଲେ, ଯେତେବେଳେ ପରମାଣୁ ବୋମା ସେ ତିଆରି କରିବାକୁ ଗବେଷଣା କରୁଥିଲେ, ସେତେବେଳେ ସେ ଭାବିନଥିଲେ ଏହା ଏତେ ଭୟାନକ ହେବ ବୋଲି। ଗୀତାରେ ଭଗବାନଙ୍କର ବିଶ୍ୱରୂପ ଦର୍ଶନ ଅର୍ଜୁନଙ୍କର ଆଖି ଖୋଲିଦେବା ଭଳି ଏହା ତାଙ୍କର ଆଖି ଖୋଲି ଦେଇଥିଲା ବୋଲି ସ୍ୱୀକାର କରିଥିଲେ ବୈଜ୍ଞାନିକ ଓପନହେଇମର। ଚର୍ଚ୍ଚିତ ହଲିଉଡ୍ ସିନେମା ଓପନହେଇମରରେ ରହିଛି ପରମାଣୁ ବୋମା ଓ ତାର ଜନକଙ୍କ ଏସବୁ ରୋଚକ ତଥ୍ୟ ଓ କାହାଣୀ। ତା ସହ ଭଗବତ ଗୀତାକୁ ଯୋଡ଼ି କିଛି ବିବାଦୀୟ ସ୍ଥିତି ସୃଷ୍ଟି କରିଛନ୍ତି ସିନେମାର ନିର୍ଦ୍ଦେଶକ ଖ୍ରୀଷ୍ଟୋଫର ନୋଲାନ। ଆଜିର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।